ସମୟରେ ସାରା ଓଡ଼ିଶାରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ସାରା ଓଡ଼ିଶାର କିଛି କିଛି ସ୍ଥାନରେ ଯଦି ଆମେ କହିବା, କିଛି ଜିଲ୍ଲାମାନଙ୍କରେ ବହୁତ ଗୁଡ଼ିଏ ଲୋକ ଜଳବନ୍ଦୀ ଭାବରେ ଅଛନ୍ତି। ତ ସେମାନଙ୍କୁ ପ୍ରଶାସନ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ଆମେ ଅଛେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ଅଛେ। ତ ଗଣିଆ ବ୍ଲକର ଆମେ ଯଦି ଖବର ପାଇଛୁ, ଗଣିଆ ବ୍ଲକର 5ଟି ପଞ୍ଚାୟତର ପାଖାପାଖି 60ରୁ 65 ଖଣ୍ଡେ ଗାଁ ଜଳବନ୍ଦୀ ପାଣି ଘେରରେ ଅଛନ୍ତି। ତ ବର୍ତ୍ତମାନ ଆମେ ଅଛୁ ରାସଙ୍ଗ ପଞ୍ଚାୟତର ସେ ରାସଙ୍ଗ ଗାଁରେ। ଆପଣ ଦେଖିପାରୁଥିବେ ମୋ ପଛପଟେ ଯେଉଁ ପାଣି ଅଛି, ଇଏ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ପାଣି ଘେର ଭିତରେ ଅଛନ୍ତି। ଆମେ ଯେତିକି ଶୁଣିବାକୁ ପାଇଲୁ, ଏହି ସ୍ଥାନରେ ପ୍ରତ୍ୟେକ ବର୍ଷ ଏଭଳି ଭାବରେ ବନ୍ୟା ପାଣି ମାଡ଼ି ଆସିଥାଏ, ଯେହେତୁ ପାଖରେ ମହାନଦୀ ଅଛି, ସେଥିପାଇଁ ଏହି ସ୍ଥାନରେ ବାରମ୍ବାର ବନ୍ୟା ଆସିଥାଏ, ପ୍ରତିବର୍ଷ ବନ୍ୟା ଆସିଥାଏ। ଯଦି ଆମେ କହିବା, ବର୍ତ୍ତମାନ ଲଗାଣ ବର୍ଷା ଯେଉଁ ହେଉଥିଲା, 2 ଦିନ ଧରି ଲଗାଣ ବର୍ଷା ହେଉଥିବାରୁ ଏହି ବନ୍ୟା ପାଣି ଗାଁ ମଧ୍ୟକୁ ପଳେଇ ଆସିଛି ଏବଂ ଧୀରେ ଧୀରେ ପାଣି କଟିବାରେ ଲାଗିଛି, କମିବାରେ ଲାଗିଛି। ତେବେ ଦେଖିବା ବାକି ରହିଲା କି ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ଏଇ ବନ୍ୟା ପରିସ୍ଥିତିକୁ କିପରି ଭାବେ ପର୍ଯ୍ୟବେକ୍ଷଣ କରୁଛନ୍ତି, ତାହା ଆମେ ସେମାନଙ୍କ ସହିତ ସିଧାସଳଖ କଥା ହେଇକି ଜାଣିପାରିବା, ତାପରେ ପ୍ରତିକ୍ରିୟା ରଖିବା।
ଭାବରେ ଯେଉଁ 4-5 ଦିନ ଧରି ଯେଉଁ ବର୍ଷା, ଲଗାଣ ବର୍ଷା ଲାଗି ରହିଥିଲା, ଲୋକାଲ ନାଳରେ ମଧ୍ୟ ପାଣି ମଧ୍ୟ ଆସୁଛି ଏବଂ ତା ସହିତ ହୀରାକୁଦରେ ମଧ୍ୟ 10ରୁ ଉର୍ଦ୍ଧ୍ୱ ଯେଉଁଟାକି ଗେଟ୍ ଖୋଲା ହେଇଛି। ସେଥିପାଇଁ ନିଶ୍ଚିତ ଭାବରେ ଗୋଟେ ବନ୍ୟା ଲାଇକ୍ ସିଚୁଏସନ୍ ଏଠି ସୃଷ୍ଟି ହେଇଛି ଏବଂ ବନ୍ୟା ଜଳ ନିଷ୍କାସନରେ ମଧ୍ୟ ବିଳମ୍ବ ହେଉଥିବାରୁ ଏ ଯେଉଁ ମୁଖ୍ୟ ରାସ୍ତା ରହିଛି ଆମର ଗଣିଆରୁ ଛାମୁଣ୍ଡିଆ ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ କିଛି କିଛି ଜାଗାରେ କଟ୍ ଅଫ୍ ରହିଛି। ତା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି। ଏଠି କାଲି ରାତିରେ ମଧ୍ୟ ଆମର ଯେଉଁ ପ୍ରଶାସନିକ ଅଧିକାରୀ, ବିଡ଼ିଓ, ତହସିଲଦାର ମଧ୍ୟ ଏହା ଉପରେ ନଜର ରଖିଛନ୍ତି ଏବଂ ଆଜି ସ୍ୱତନ୍ତ୍ର ଭାବରେ ମଧ୍ୟ ସବ୍ କଲେକ୍ଟର ଆଜି ଏଠି ରହିଛନ୍ତି ଏବଂ ଆମେ ଦେଖୁଛୁ ଯେ ବନ୍ୟା ପାଣି ଧୀରେ ଧୀରେ ମଧ୍ୟ କଟିବାରେ ଲାଗିଛି ଏବଂ ଯାହା ମୌଳିକ ସୁବିଧା ଯେମିତି ଲୋକମାନଙ୍କ ପାଖରେ ପହଞ୍ଚିପାରିବ, ତା ପାଇଁ ବ୍ୟାପକ ବନ୍ଦୋବସ୍ତ କରାହେଇଛି ଏବଂ ତା ପାଇଁ ସମସ୍ତେ ସଜାଗ ଅଛନ୍ତି।
ମୋ ନାଁ ହେଉଛି ବଳରାମ ବେହେରା, ଡଙ୍କାରୀ ସାହି। ଆଜି ମେଡ଼ିସିନ ଟିକେ ଦରକାର ଥିଲା, ଗଣିଆ ଯାଇଥିଲୁ। ତେଣୁ ଏଥିରେ ବୋଟ୍ ନାହିଁ, ବେକେ ପାଣିରେ ଆମେ ଗଲୁ ଗଣିଆ, ଗଣିଆରୁ ମେଡ଼ିସିନ ନେଇକି ଆସିଲୁ। ହେଲା କି ଯେ ସୁବିଧା ମାନେ ପ୍ରଶାସନର ସୁବିଧା କିଛି ନାହିଁ। ଏଠି ଚାରିଟା ଗ୍ରାମ ଆମର ପାଣି ଘେରରେ ରହିଲାଣି, କେନ୍ଦୁପଲ୍ଲୀ, ଡଙ୍କାରୀ ସାହି, ରାସଙ୍ଗ, କାଦୁଆ, ବସନ୍ତପୁର, ଏମିତି 5-6ଟା ଗାଁ ପାଣି ଘେରରେ ଅଛି। ବର୍ତ୍ତମାନ ରିଲିଫ ଯୋଗା ବି ହେଇପାରୁନି। ତେଣୁ ପ୍ରଶାସନର କିଛି ସୁବିଧା ନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ତାଙ୍କ ପାଖକୁ କେମିତି ରିଲିଫ ଯୋଗାଯାଉ, ମେଡ଼ିସିନ ଯୋଗାଯାଉ। ବର୍ତ୍ତମାନ ମେଡ଼ିସିନ ପିଲା ଜ୍ୱର ଦେହ ବି ଅଛନ୍ତି, କିଛି ସୁବିଧା ନାହିଁ ଗଣିଆ ମେଡ଼ିକାଲକୁ ଯିବା ପାଇଁ। ତେଣୁ ଆମେ ଚାହୁଁଛୁ ସୁବିଧା ନ କରିଦିଅନ୍ତୁ।
ଆମର ରାସଙ୍ଗ, କାଦୁଆ, ହଟିଆପଲ୍ଲୀ ଗ୍ରାମ ପଞ୍ଚାୟତ ସବୁ ପାଣି ଘେରରେ ଅଛି। ଦୟାକରି ମୁଁ ଯେଉଁ ବିଡ଼ିଓ ମହାଶୟକୁ ଅନୁରୋଧ କରୁଛି ଯେ ଲୋକମାନେ ପାଣି ଘେରରେ ଅଛନ୍ତି, ତାଙ୍କ ବି ଖାଇବା ପିଇବା, ଆମ୍ବୁଲାନ୍ସ ଜରୁରୀକାଳୀନ ବ୍ୟବସ୍ଥା କରନ୍ତୁ। ଯିବା ଆସିବା ବହୁତ ତକଲିଫ ହେଉଛି, କେମିତି ଯିବେ ଆସିବେ, କେମିତି କ'ଣ କରିବେ, ସେଇଟା ଆପଣ ଟିକେ ଦୟାକରି ବିଡ଼ିଓ ମହାଶୟକୁ ରିକ୍ୱେଷ୍ଟ କରନ୍ତୁ।
କେତେ ଦିନ ହେଲା ଆପଣ ପାଣି ଘେରରେ ଅଛନ୍ତି?
ପ୍ରାୟ 4 ଦିନ ହେବ ପାଣି ଘେରରେ ସମସ୍ତେ ଅଛନ୍ତି। ଖାଇବା ପିଇବା ଠିକ୍ ନାହିଁ, ବହୁତ ଲୋକ ବହୁତ ହଇରାଣରେ ଅଛନ୍ତି। କାହା ଘରେ ଚୁଲି ଜଳୁନି ତ କିଏ ଉପାସ ଭୋକରେ ରହିଲାଣି। ଏମିତି ବି ଛୋଟ ଛୁଆ ବହୁତ ହଇରାଣ, ସ୍କୁଲ କଲେଜ ବନ୍ଦ ଛୁଆମାନଙ୍କ ପାଇଁ।
ପ୍ରଶାସନ ତରଫରୁ କୌଣସି ସହାୟତା?
ପ୍ରଶାସନ ତରଫରୁ ଏତିକିରୁ ତ କିଛି ରିଲିଫ ଫିଲିଫ ଦେଲେ କିଛି ଲୋକଙ୍କୁ ଖାଇବା ପାଇଁ କିଛି ଦେବା ପାଇଁ ଏତିକି ଅନୁରୋଧ ଆପଣଙ୍କୁ।
ଲୋକଙ୍କୁ ଖାଇବା ପାଇଁ, ଧନ୍ୟବାଦ।
ଆମର ଆକ୍ଚୁଆଲି ଗଣିଆ ବ୍ଲକର ରାସଙ୍ଗ ଆଉ ଛାମୁଣ୍ଡିଆ ଜିପି ଦୁଇଟା ରାସ୍ତା ଯେଉଁ କନେକ୍ଟିଂ ରୋଡ଼ ଅଛି ଗଣିଆରୁ, ସେଇଟା ଉପରେ ପାଣି ଯିବା କଥା, ସେ ଟିକେ ସେପଟେ ଯାତାୟାତ ହେଇପାରୁନି। କିନ୍ତୁ ଆମର ଅନ୍ୟାନ୍ୟ ଭିଲେଜ ଭିତରେ କୌଣସି ଇସ୍ୟୁ ନାହିଁ, ପାଣି ଏପର୍ଯ୍ୟନ୍ତ ଭିତରକୁ ପଶିନାହିଁ ଏବଂ ଆମର ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି, ସଜାଗ ଅଛି। ସମସ୍ତ ରାସନ ସବୁ ମହଜୁଦ ଅଛି। ଆମର field staff, revenue field staff, ବ୍ଲକର ଫିଲ୍ଡ ଷ୍ଟାଫ୍, ଆମ ତହସିଲଦାର, ବିଡ଼ିଓ ଏବଂ ମୁଁ, ଆମେ ସମସ୍ତେ ବୁଲିକି ବିଭିନ୍ନ ଗାଁ ଦେଖିକି ଆସିଲୁ। ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। କୌଣସି ପରିସ୍ଥିତି ଯଦି ଆବଶ୍ୟକ ପଡ଼େ, ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ମୁକାବିଲା କରିବା।
ବର୍ତ୍ତମାନ ଆପଣ ଆସିଲେ, ସ୍ଥିତି ପରଖିଲେ, କେଉଁ କେଉଁ ପଞ୍ଚାୟତକୁ ବୁଲିଲେ ଏବଂ କେତୋଟି ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି ବର୍ତ୍ତମାନ ସୁଦ୍ଧା?
ଆମେ ଯାଇଥିଲୁ କଟକ ଯେହେତୁ ଥିଲା, ଆମେ ଏପଟେ ରାସନ ଦେଖିଲୁ। ରାସନ ଦେଖିଲା ପରେ ଗଣିଆର ଆମର ଗୋଟେ
ପଥୁରିଆ, ପଥୁରିଆ।
ପଥୁରିଆ ଭିଲେଜ, ରାଉତପଡ଼ା ଭିଲେଜ, ଏସବୁ ଜିନିଷ ଦେଖିଲୁ। ଦେଖି ସାରିଲା ପରେ ଆମେ ସବୁ ଗାଁକୁ, ସେ ଗାଁ ଲୋକଙ୍କ ସହିତ କଥାବାର୍ତ୍ତା ହେଲୁ। ସବୁ ବର୍ତ୍ତମାନ ପରିସ୍ଥିତି ବହୁତ ନିୟନ୍ତ୍ରଣାଧୀନ ଅଛି।
ଯେହେତୁ ସାର୍ ରାସ୍ତାରେ ବର୍ତ୍ତମାନ ପାଣି ଯାତାୟାତ ହେଉଛି, ମାନେ ଲୋକଙ୍କୁ ଯିବା ଆସିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଯାତାୟାତ ଯିବା ପାଇଁ ବର୍ତ୍ତମାନ ପାଇଁ ଲୋକ ସେପଟେ କିଛି କନେକ୍ଟିଭିଟି ଅଛି, ଆମର ଦଶପଲ୍ଲା ପଟୁ କନେକ୍ଟିଭିଟି ଅଛି। ଆଉ ଆମେ ଯେଉଁ ଯାଇଥିଲୁ ରାଉତପଡ଼ା ଗାଁ ପଟକୁ, ସେପଟେ ମଧ୍ୟ ଆମେ ଯାଇକି ଅଦର କନେକ୍ଟିଭିଟି ଅଛି, ଆମେ ସେଥିରେ ଯାଇକି ପହଞ୍ଚି ପାରିଥିଲୁ। କିନ୍ତୁ ଇସ୍ୟୁ ହେଉଛି ବର୍ତ୍ତମାନ ଏଇ ଯେଉଁ ପାଣି ଆସ୍ତେ ଆସ୍ତେ କମୁଛି ବୋଲି ଆମେ ଖବର ଆସିଛି। ପାଣି କମିଯିବ ବୋଲି ଆମେ ଆଶଙ୍କା କରୁଛୁ ଏବଂ ରାସ୍ତା ଥ୍ରୁ ହେଇଯିବ।
ଆପଣମାନେ ଶୁଣୁଥିଲେ ସ୍ଥାନୀୟ ଲୋକ ଏବଂ ସ୍ଥାନୀୟ ବ୍ଲକ ପ୍ରଶାସନ ହଉ କିମ୍ବା ଜିଲ୍ଲା ପ୍ରଶାସନ ହଉ, ତାଙ୍କ ମୁହଁରୁ ଶୁଣୁଥିଲେ କିପରି ଭାବେ ଏ ବନ୍ୟା ପରିସ୍ଥିତିକୁ ସୁଧାର ଆଣିବା ପାଇଁ ସେମାନେ କ'ଣ କ'ଣ ବ୍ୟବସ୍ଥା ସବୁ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଗଣିଆର ଏହି ଅଞ୍ଚଳ ମାନଙ୍କରେ କେବେ ପାଣି କଟିବ ଏବଂ କେବେ ବ୍ଲକ ପ୍ରଶାସନ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବେ। ଯଦି ଆମେ କହିବା ମେଡିକାଲ ଟିମ୍ ହଉ କିମ୍ବା ଅନ୍ୟ କୌଣସି ସହାୟତା ହଉ, ତାହା କିପରି ଭାବେ ପହଞ୍ଚି ପାରୁଛି, ତେବେ ସେଇଟା ଦେଖିବାକୁ ବାକି ରହିଲା। ଗଣିଆରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଓଡ଼ିଶା।